ତ ଚାଲ ଛୁଆମାନେ, ଆଜି ଆମେ ମାଧ୍ୟମିକ ବୀଜଗଣିତ ଯେଉଁ ନବମ କ୍ଲାସ୍ର, ନାଇନ୍ଥ କ୍ଲାସ୍ର ଯେଉଁ ସେଟ୍ ବିଷୟର MCQ କରିବା। ତେବେ ପ୍ରଥମ କ୍ୱେଶ୍ଚନ୍ ଅଛି ତୁମ ସାମ୍ନାରେ ଦେଖ। ଇ ସେଟ୍ଟା ହେଉଛି ଆମର, ଇ ମାନେ କ'ଣ? ଇଟା ହେଉଛି ଆମର ବ୍ୟାପକ ସେଟ୍ଟା। ଆଉ ଏଇ ବ୍ୟାପକ ସେଟ୍ଟା ଆମର କ'ଣ ନା 1, 2, 3, 4, 5 ଅଛି। ବ୍ୟାପକ ସେଟ୍ରେ ଆମର କ'ଣ ଅଛି? 1, 2, 3, 4 ଆଉ 5 ଅଛି। ଠିକ୍ ଅଛି। ତେବେ ଏଇଥିରେ ଯଦି ଆମେ କହିବା, ଆମର ଯେଉଁ 2 ଆଉ 4ଟା ଯେଉଁ ରହିଲା, ଆମର ଯେଉଁ 2 ଆଉ 4ଟା ରହିଲା, ଏଇ 2 ଆଉ 4ଟାକୁ ଆମର ଏସ୍ ସେଟ୍ କୁହାଯାଉଛି। 2 ଆଉ 4ଟା ଆମର କ'ଣ ନା ଏସ୍ ସେଟ୍ କୁହାଯାଉଛି। 2 ଆଉ 4ଟା, 2 ଆଉ 4ଟା ଆମର ଏସ୍ ସେଟ୍ କୁହାଯାଉଛି। ଏଇଟା ଆମର ଏସ୍ ସେଟ୍। ତେବେ ବାକି ଯେଉଁ ଅଲଗାଟା ରହିଲା, ସେଟା କ'ଣ ହେଇଯିବ ତାହେଲେ କୁହନା ଦେଖିବା। ବାକି ଯେଉଁ ବାହାରେ ରହିଲା, ସେଟା ହେବ ଆମର ଏସ୍ ଡେସ୍ ସେଟ୍ ହେବ, ହଁ କି ନାହିଁ? ତେବେ ଏସ୍ ଡେସ୍ ସେଟ୍ରେ କ'ଣ ମାନେ ଆସିବେ? ତ ଏସ୍ ଡେସ୍ ସେଟ୍ରେ ଆମେ ଇରୁ ମାଇନସ୍ କରିଦେବା ଏ ସେଟ୍ଟାକୁ, ଇରୁ ଆମେ ମାଇନସ୍ କରିଦେବା ଏସ୍ ସେଟ୍ଟାକୁ। ତ ଇ ସେଟ୍ଟା କ'ଣ ନା 1, 2, 3, 4 ଆଉ 5। ଏଇଟା 2 ହେ। 1, 2, 3, 4, 5ରୁ ଆମେ ମାଇନସ୍ କରିବା 2 ଆଉ 4କୁ। 2 ଆଉ 4କୁ ଆମେ ହଟେଇ ଦେବା। ତ 2 ଆଉ 4କୁ ଯଦି ହଟେଇ ଦେବା, ତାହେଲେ ଆମର କ'ଣ ରହିବ? 1, 3 ଆଉ 5। ଆମର କ'ଣ ରହିବ? 1, 3 ଆଉ 5। ତ ଠିକ୍ ଅଛି, ବୁଝିପାରୁଛ ଏଇ ଜିନିଷଟା? ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? Option B, 1, 3 and 5। Next କ୍ୱେଶ୍ଚନ୍କୁ ଯିବା। ତ ଦେଖ number 2, E is equal to Z। ୟା ମାନେ ଇ ସେଟ୍ଟା ଆମର ଜେଡ୍ ସାଙ୍ଗରେ ସମାନ। ଇ ସେଟ୍ଟା ଜେଡ୍ ସାଙ୍ଗରେ ସମାନ ମାନେ ହେଉଛି ଜେଡ୍ ସେଟ୍ଟା କାହାକୁ କୁହାଯିବ ରେ? ପୂର୍ଣ୍ଣ ସଂଖ୍ୟା ସେଟ୍ଟାକୁ କୁହାଯିବ, ପୂର୍ଣ୍ଣ ସଂଖ୍ୟା ସେଟ୍ଟାକୁ କୁହାଯିବ, ଠିକ୍ ନା? ଆଉ ପୂର୍ଣ୍ଣ ସଂଖ୍ୟା କେଉଁ ମାନେ ହେବେ? ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାର ସେଟ୍ଟା ଯଦି ମୁଁ କହିବି, ଦେଖ, ମାଇନସ୍ ଇନଫାଇନାଇଟ୍ରୁ ଏମିତି ଆସିବ, କେତେ ପର୍ଯ୍ୟନ୍ତ ଆସିବ ରେ? -1, ତାପରେ ଆସିବ 0, ତାପରେ 1ରୁ ଏମିତି ଚାଲିବ, କେତେ ପର୍ଯ୍ୟନ୍ତ ଯିବ? ଇନଫାନାଇଟ୍ ପର୍ଯ୍ୟନ୍ତ ଯିବ, ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯିବ। ତ ତୁମେ ଜାଣିଥିବ ଏମିତି, ଏଇଟା ହେଉଛି ଆମର ପୂର୍ଣ୍ଣ ସଂଖ୍ୟାର ସେଟ୍ଟା। ଯଦି ଆମେ କହିବା ଆମର ଗୋଟେ ଏ ସେଟ୍ ଅଛି, ସେଇଟା ଏନ୍ ବା ଆମର ଯେଉଁ ଏ ସେଟ୍ଟା ଅଛି, ସେଇଟା ଏନ୍ ବା ଗଣନ ସଂଖ୍ୟାର ସେଟ୍ଟା। ଏନ୍ଟା କ'ଣ ନା ଗଣନ ସଂଖ୍ୟାର ସେଟ୍ଟା, ଗଣନ ସଂଖ୍ୟାର ସେଟ୍ଟା। ଆଉ ଏନ୍ ଷ୍ଟାରଟା, ଆଚ୍ଛା, ଏନ୍ଟା ଯଦି ଗଣନ ସଂଖ୍ୟାର ସେଟ୍ଟା ହେଉଛି, ତାହେଲେ ଆମେ ଏନ୍ ୟୁନିୟନ୍ ଏନ୍ ଷ୍ଟାର ଯଦି କହିବା, ଏନ୍ ୟୁନିୟନ୍ ଏନ୍ ଷ୍ଟାର ବା ଏନ୍ ଡ୍ୟାସ୍ କହିବା, ତାହେଲେ କ'ଣ ହେବ? ଦେଖ, ଏନ୍ ମାନେ କ'ଣ? ଏନ୍ ମାନେ ହେଉଛି ଆମର ଗଣନ ସଂଖ୍ୟା ଗୁଡ଼ାକ। ଆଉ ଗଣନ ସଂଖ୍ୟା ଗୁଡ଼ା କେଉଁଠୁ କେତିକି ଆସିବେ? ଗଣନ ସଂଖ୍ୟା ଗୁଡ଼ା 1ରୁ ଆସିବେ। ଏଇଠି ଦେଖ, ଏଇ ଯେଉଁ ବ୍ରାକେଟ୍ ଭିତରେ ଲେଖା ହେଇଛି, ବ୍ରାକେଟ୍ ଭିତରେ ଦେଖ, 1ରୁ ଇନଫାନାଇଟ୍ ପର୍ଯ୍ୟନ୍ତ ଆସିବେ ଗଣନ ସଂଖ୍ୟାର ସେଟ୍ଟା। ଆଉ ଏନ୍ ଷ୍ଟାରଟା କ'ଣ ଆସିବ? ଏନ୍ ଡ୍ୟାସ୍ଟାକୁ କ'ଣ ଆସିବ? ଏନ୍ ଡ୍ୟାସ୍ଟା ବାକିଟା ଆସିବ, ମାନେ ଏଇପଟେ ନେଗେଟିଭ୍ ପଟଟା ଆସିବ। କି ପାଇଁ ନା ଆମେ ଆମର ଯେଉଁ ଇ ସେଟ୍ଟା, ଆମର ଇ ସେଟ୍ଟା ସବୁଠୁ ବଡ଼ ସେଟ୍। ଏଇ ଭିତରେ ମାଇନସ୍ ଇନଫାନାଇଟ୍ରୁ ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଅଛି ଇ ସେଟ୍ରେ, ବୁଝିପାରୁଛ ନା? ଏଇଟା ଇ ସେଟ୍ଟା, ଆଉ ଏଇ ଭିତରେ ସବୁ ମାଇନସ୍ ଇନଫାନାଇଟ୍ରୁ ଇନଫାନାଇଟ୍ ପର୍ଯ୍ୟନ୍ତ ଅଛି। ଆଉ ଏଠି ଯଦି ଏନ୍ ସେଟ୍ଟା ମାନେ ଖାଲି ଗଣନ ସଂଖ୍ୟା ଗୁଡ଼ାକ ଆସିଲେ, ତ ନେଗେଟିଭ୍ ସଂଖ୍ୟା ଗୁଡ଼ାକ ଆମର ଏନ୍ ଡ୍ୟାସ୍ରେ ଆସିଯିବେ ନା? ତ ଦେଖ, ମୁଁ ଏଠି ବତେଇ ଦେଉଛି, ମାଇନସ୍ ଇନଫାନାଇଟ୍ରୁ ଏମିତି କେତେ -1 ପର୍ଯ୍ୟନ୍ତ ଆସିଲେ, ତାପରେ +0 ଆସିବ, ତାପରେ +1 ଆସିବ, ତାପରେ +2 ଆସିବ, +3 ଆସିବ, ହଁ କି ନାହିଁ? ତାପରେ ଏମିତି ଆସିବ ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ, ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଆସିବ। ତ ଏଠି ଯଦି ଦେଖିବ, ଏଇ ଯେଉଁ 1ରୁ ଇନଫାନାଇଟ୍ ପର୍ଯ୍ୟନ୍ତ ଏଗୁଡ଼ାକ କ'ଣରେ ଆସିଲେ? ଏଗୁଡ଼ାକ ଏନ୍ରେ ଆସିଗଲେ। ତାହେଲେ ଏନ୍ ଷ୍ଟାରରେ ବା ଏନ୍ ଡ୍ୟାସ୍ରେ କେଉଁମାନେ ଆସିବେ? ବାକି ଯେଉଁ ରହିଲେ -1 ବା 0, -1ରୁ ଇନଫାନାଇଟ୍ ପର୍ଯ୍ୟନ୍ତ। ତେବେ ସିଏ ପଚରାଯାଉଛି କ'ଣ ଏଇଟା ଯେ ଏନ୍ ୟୁନିୟନ୍ ଏନ୍ ଷ୍ଟାର କ'ଣ ହେବ? ତ ଏନ୍ ହେଉଛି ଆମର ଏଇଟା ହେଲା ଆମର, ଦେଖ, ଏଇ ବକ୍ସ ଭିତରେ ଦେଖ, ଯେଉଁଠି ବ୍ୟାପକ ସେଟ୍ଟା ରିପ୍ରେଜେଣ୍ଟ କରୁଛି, ଏନ୍ ତ ଏଇଟା ହେଲା। ଆଉ ଏନ୍ ଡ୍ୟାସ୍ କେଉଁଟା ହେଲା? ଏନ୍ ଡ୍ୟାସ୍ ବାହାରେ ଯେଉଁଟା ରହିଲା ସେଟା ହେଲା। ତାହେଲେ ଏଇ ଦୁଇଟାକୁ ଯଦି ଆମେ ୟୁନିୟନ୍ କରିବା, ତାହେଲେ ପୁରା ସେଟ୍ଟା ପାଇବା। ଆଉ ସେ ପୁରା ସେଟ୍ଟା କ'ଣ? ଆମର ପୁରା ପୂର୍ଣ୍ଣ ସଂଖ୍ୟାଟା। ତେଣୁକରି ୟାକୁ ଆମେ ଜେଡ୍ ବୋଲି ପାଇବା। ତ ଠିକ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ଡି ହେବ। ବୁଝିପାରିଲ ଏଇ କ୍ୱେଶ୍ଚନ୍ଟା?
ଆସିବା ନେକ୍ସଟ କ୍ୱେଶ୍ଚନକୁ ଆମେ, number 3, A union A dash minus A dash intersection A କେତେ ହେବ? ତ ଦେଖ ଏଇ କ୍ୱେଶ୍ଚନଟାକୁ ଭଲ ଭାବରେ। ଏ ୟୁନିୟନ୍ ଏ ଡେସ୍, ଠିକ୍ ଅଛି। ଏ ୟୁନିୟନ୍ ଏ ଡେସ୍ ମାନେ କ'ଣ? ଯଦି ଆମେ ଦେଖିବା, ବ୍ୟାପକ ସେଟ୍ଟାକୁ ମୁଁ ବନାଉଛି, ବ୍ୟାପକ ସେଟ୍ ଏଇଟା। ଆଉ ବ୍ୟାପକ ସେଟ୍ରେ ଆମର ଯେଉଁ ରହିଲା, ଏଇଟା ହେଉଛି ଆମର ଏ ସେଟ୍ଟା। ସପୋଜ ଏଇଟା ଆମର ଏ ସେଟ୍ଟା। ଯଦି ଏଟା ଆମର ଏ ସେଟ୍ଟା, ତାହେଲେ ବାହାରେ ଯେଉଁ ସେଟ୍ଟା ରହିଲା, ବାହାରେ ଯେଉଁଟା ରହିଲା, ଏଟା ହେବ ଆମର ଏ ଡେସ୍ ସେଟ୍। ଠିକ୍ ଅଛି, ଏତିକି କଥା ବୁଝିପାରୁଥିବ। ବାହାରେ ଯେଉଁ ସେଟ୍ଟା ରହିଲା, ସେଟା ହେବ ଏ ଡେସ୍ ସେଟ୍। ତେବେ ଆମେ କ'ଣ କହିପାରବା ନା, ଏ ସେଟ୍ ସାଙ୍ଗରେ ଯଦି ଏ ଡେସ୍ ସେଟ୍ ମିଶିବ, ତାହେଲେ ସେଟା କ'ଣ ହେବ? ସେଟା ଇ ହେବ। ବୁଝିହେଉଛି କଥାଟା, ଠିକ୍ ନା? ବା ଆମେ କହିପାରବା, ଏଇଟାକୁ ଆମେ ୟୁନିୟନ୍ ବି କହିପାରବା, ଠିକ୍ ନା? ଏଇ ଯେଉଁ ଜିନିଷଟାକୁ, ଏଟାକୁ ଆମେ ୟୁନିୟନ୍ ବୋଲି ବି କହିପାରବା। କେଉଁଟାକୁ? ପ୍ଲସ୍ ଯେଉଁଟା ଲେଖା ହେଇଛି, A union A dash is equal to E ବୋଲି ବି କହିପାରବା ଆମେ। ତେବେ ଏ ୟୁନିୟନ୍ ଏ ଡେସ୍ ଯେଉଁ ଲେଖା ହେଇଛି, ଆମର କ'ଣ ଲେଖା ହେଇଛି? A union A dash minus A dash intersection A, ଏଇଟା କ୍ୱେଶ୍ଚନଟା। ତ ଯଦି ଆମେ ଏଠି ଧ୍ୟାନ ଦେବା, ଏ ୟୁନିୟନ୍ ଏ ଡେସ୍ ମାନେ ମୁଁ ଇ ଲେଖିପାରିବି, ଆଉ ଏ ଡେସ୍ ଇଣ୍ଟରସେକ୍ସନ୍ ଏ, ଦେଖ ଦୁଇଟା ପରିପୂରକ ସେଟ୍, ତ ଏ ଡେସ୍ ଇଣ୍ଟରସେକ୍ସନ୍ ଏ କହିଲେ ଫାଇ ହେବ ନା ନାଇଁ କୁହ? ବୁଝିପାରୁଛ କଥାଟା? ଏ ଡେସ୍ ଇଣ୍ଟରସେକ୍ସନ୍ ଏଟା ଫାଇ ହେବ କି ନାହିଁ? ଏଇଟା ଏ ଡେସ୍ ଇଣ୍ଟରସେକ୍ସନ୍ ଏଟା ଫାଇ ହେବ। ଆଉ ଇରୁ ଆମେ ଫାଇକୁ ମାଇନସ୍ କରିବା, ଫାଇ ମାନେ କିଛି ନାହିଁ, ତାହେଲେ ଇରୁ ଆମେ ଫାଇକୁ ମାଇନସ୍ କଲେ ଇ ହିଁ ତ ରହିବ। ତେବେ ୟାର ଠିକ୍ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ସି। ବୁଝିପାରୁଛ କଥାଟା? ଯେଉଁଟାକି ଇ ଅଛି। ନେକ୍ସଟ ଆସିବା ଆମେ ନମ୍ବର 4କୁ। ନମ୍ବର 4ରେ ଏଇଟା କ'ଣ କୁହାଗଲା ନା, ଫାଇ ଭିତରେ ଗୋଟେ, ଦେଖ, ଆମେ ଯେଉଁ ସେଟ୍ଟାକୁ ରିପ୍ରେଜେଣ୍ଟ କରନ୍ତି, ଏ ସେଟ୍ଟାକୁ ମୁଁ ରିପ୍ରେଜେଣ୍ଟ କରିବି 1, 2, 3, 4 ଏମିତି ରିପ୍ରେଜେଣ୍ଟ କରିବି, ଠିକ୍ ଅଛି? ଏ ସେଟ୍ଟାକୁ ମୁଁ ଏମିତି ରିପ୍ରେଜେଣ୍ଟ କରିବି। ୟା ମାନେ ଆଉ ଯଦି ମୁଁ ଏଠି ମଡ଼୍ କରିବି, ମଡ଼୍ ଏ କରିବି, ଦେଖ ଏଇଟା 1, 2, 3, 4 ନେଇଛି, ପ୍ରୋବ୍ଲେମ୍ ହେଉଛି, ତ ଏଟାକୁ ଆମେ ଅଲଗା ନେଇଯିବା। ସପୋଜ୍ ମୁଁ ଏଟାକୁ ABCD ନେଉଛି, ABCD ବଦଳରେ ଏଟାକୁ 2, 4, 6, 8 ନେଇଯିବା, 2, 4, 6, 8 ଆଉ 10, ଠିକ୍ ଅଛି? ସେଟ୍ର ଯେଉଁ ରିପ୍ରେଜେଣ୍ଟେସନ୍ଟା ମଡ଼୍ ଏ ଯଦି କରିବି ମୁଁ, ତାହେଲେ ଏପଟେ ବି ମଡ଼୍ ହେଇଯିବ। ୟା ମାନେ ଏଇଟା 2, 4, 6, 8 ଆଉ 10। ଏଇଟାର ଅର୍ଥ କ'ଣ? ଏଇଟାର ଅର୍ଥ ହେଉଛି ଏରେ କେତେଟା ଉପାଦାନ ଅଛି। କାର୍ଡ଼ିନାଲିଟି ଅଫ୍ ଏ କୁହ ବା ମଡ଼୍ ଏ କୁହ, ୟାର ଅର୍ଥ ହେଉଛି ଏ ସେଟ୍ରେ କେତେଟା ଉପାଦାନ ଅଛି। ତ ଏଠି ଆମେ କହିପାରିବା, ଏଠି ଆମର କେତେଟା ଉପାଦାନ ଅଛି? 1, 2, 3, 4, 5ଟା ଉପାଦାନ, ହଁ କି ନି? ତ ଏଠି ଆମେ ମଡ଼୍ ଏଟା କ'ଣ କହିପାରିବା? 5 ବୋଲି କହିପାରିବା। ତେବେ ଏଠି କ୍ୱେଶ୍ଚନ୍ ପଚରାଯାଇଛି ଯେ ଆମର ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରାହେଉଛି, ଯେଉଁଟା ହେଉଛି ୟା ଭିତରେ କେବଳ ଫାଇଟା ଅଛି, ଫାଇଟା ଗୋଟେ ପଦଟା, ହଁ କି ନାହିଁ? ତ ୟାର ଠିକ୍ ଆନ୍ସର୍ କେତେ ହେବ? ଗୋଟେ ହେବ, 1 ହେବ। ଏଟାକୁ ସେଇ ଫାଇ ସାଙ୍ଗରେ ନେବନି, ଯେଉଁ ଆମେ ଫାଇଟାକୁ ବା ଶୂନ୍ୟ ସେଟ୍ଟାକୁ ଭାବନି, ଏଟା ଶୂନ୍ୟ ସେଟ୍ ନୁହେଁ। ଶୂନ୍ୟ ସେଟ୍କୁ ଆମେ କେମିତି ଲେଖନ୍ତି? ଶୂନ୍ୟ ସେଟ୍କୁ ଆମେ ଫାଇ ଲେଖବା କିମ୍ବା ଆମେ କେବଳ କର୍ଲି ବ୍ରାକେଟ୍ ଦ୍ୱାରା ରିପ୍ରେଜେଣ୍ଟ କରିବା। ବୁଝିପାରୁଛ? ଶୂନ୍ୟ ସେଟ୍କୁ ଆମେ ଫାଇ କିମ୍ବା କର୍ଲି ବ୍ରାକେଟ୍ ଦ୍ୱାରା ରିପ୍ରେଜେଣ୍ଟ କରିବା। କିନ୍ତୁ ଏଠି ଯଦି ଦେଖିବା, ଏଟା ଆମର କ'ଣଟା? ଗୋଟେ ସେଟ୍ଟା। ସପୋଜ ଏ ସେଟ୍ଟା ମୁଁ ବତେଇବି କ'ଣ ନା ଫାଇ, ୟା ମାନେ ଗୋଟେ ନି ପଦ ଅଛି ଏଠି, ଠିକ୍ ନା ନାହିଁ? କାରଣ ତୁମେ ଯଦି ଏ ସେଟ୍ଟାକୁ ରିପ୍ରେଜେଣ୍ଟ କରିବ, ଏ ସେଟ୍ଟାକୁ କେମିତି ରିପ୍ରେଜେଣ୍ଟ କର? ଏ ସେଟ୍ଟାକୁ ଆଗେ କର୍ଲି ବ୍ରାକେଟ୍ ଦେଇକି ତ ରିପ୍ରେଜେଣ୍ଟ କର, 1, 2, 3, 4 ଏମିତି, 1, 2, 3, 4 ଏମିତି ରିପ୍ରେଜେଣ୍ଟ କର। ତାପରେ ମଡ଼୍ ଏଟା ତୁମର କ'ଣ ହୁଏ? 4 ହୁଏ। ତ ସେଇ ହିସାବରେ ମୁଁ ଏଠି ଏ ଲେଖିଛି, କର୍ଲି ବ୍ରାକେଟ୍ ଦେଇକି ଗୋଟେ ହିଁ ସଂଖ୍ୟା ଲେଖା ହେଇଛି ବା ଗୋଟେ ହିଁ ସିମ୍ବଲ ଲେଖା ହେଇଛି, ତ ଫାଇ। ତ ମୁଁ ଯଦି କହିବି ଏଟା ମଡ଼୍ ଏଟା କେତେ ହେବ? 1 ହେବ। କିନ୍ତୁ ସେଇ ଜାଗାରେ ଯଦି କ୍ୱେଶ୍ଚନଟା ଏମିତି ଥାନ୍ତା, ମାନେ ୟାର ଆନ୍ସର୍ ତ ହେଇଗଲା ଏ, ୟାର ଆନ୍ସର୍ ତ ଏ ହେଇଗଲା। କିନ୍ତୁ ଯଦି ଏଇ ଜାଗାରେ କେବଳ ଏମିତି କ୍ୱେଶ୍ଚନ୍ ଥାନ୍ତା, ଫାଇ ଆଉ ମଡ଼୍ ଦେଇଥାନ୍ତା, ଫାଇ ଆଉ ମଡ଼୍ ଦେଇଥାନ୍ତା, କେବଳ ଫାଇ ବା ମଡ଼୍ ଦେଇଥାନ୍ତା, ଦେଖ ଠିକ୍ ସେ ଲେଖିବା ଏଟାକୁ, ତ ଏଠି ଯଦି ଏମିତି କ୍ୱେଶ୍ଚନଟା ଦେଇଥାନ୍ତା, ଫାଇ ଦେଇକି ମଡ୍ ଦେଇଥାନ୍ତା, ତାହେଲେ ଏଇଟାର ଭ୍ୟାଲ୍ୟୁଟା 0 ହେଇଥାନ୍ତା। ବୁଝି ହେଉଛି କଥାଟା? ଯଦି ଫାଇ ଦେଇକି କର୍ଲି ବ୍ରାକେଟ୍ ଦେଇକି ମଡ୍ ଦେଇଥାନ୍ତା, ତାହେଲେ ୟାର ଆନ୍ସର୍ ହେଇଥାନ୍ତା 1। ଏଇ ଦୁଇଟାର ଡିଫରେନ୍ସକୁ ବୁଝ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଏଠି ଟାଇମ୍ ୱେଷ୍ଟ ହେଇଯାଉଛି। ଏଇଟା ଦେଖ, ସେଇ କ୍ୱେଶ୍ଚନଟା ନମ୍ବର 5ରେ ସେଇ କ୍ୱେଶ୍ଚନଟା ପଚରାଗଲା ଯେ ଶୂନ୍ୟ ସେଟ୍ରେ କେତେଟା ଉପାଦାନ ଅଛି। ୟାର ଅର୍ଥଟା ଏଇଆ, ଶୂନ୍ୟ ସେଟ୍ରେ କେତେଟା ଉପାଦାନ ଅଛି। ତ 0ଟା ଉପାଦାନ ଅଛି। ତ ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ବି ହେବ। ଠିକ୍ ଅଛି, 5 ନମ୍ବର ଆନ୍ସର୍ କ'ଣ ହେବ? ବି ହେବ। ନମ୍ବର 6କୁ ଯିବା ଏଇନା। ଏଲ୍ ସେଟ୍ଟା କ'ଣ ନା ଏଲ୍ ସେଟ୍ଟା ହେଉଛି ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ବର୍ଣ୍ଣ। ଆଚ୍ଛା, ଇଂରାଜୀ ବର୍ଣ୍ଣମାଳାର ବର୍ଣ୍ଣ ମାନେ କ'ଣ? ଏ ଆସିବ, ବି ଆସିବ, ସି ଆସିବ, ଡି ଆସିବ, ଇ ଆସିବ, ଏଫ୍ ଆସିବ, ଜି ଆସିବ, ଏଚ୍ ଆସିବ, ଏମିତି ସବୁ ଟୋଟାଲ୍ ଆସିବ। କେତେ ପର୍ଯ୍ୟନ୍ତ ଆସିବ? ଜେଡ୍ ପର୍ଯ୍ୟନ୍ତ ଆସିବ। ତାପରେ ଏଠି ଆମକୁ ପଚରାଯାଉଛି ମଡ୍ ଏଲ୍ଟା କେତେ ହେବ? ମଡ୍ ଏଲ୍ କେତେ ହେବ? ମଡ୍ ଏଲ୍ କେତେ ହେବ? କେତେଟା ସଂଖ୍ୟା ଅଛି? 26ଟା ସଂଖ୍ୟା ଅଛି। ତ ୟାର ଠିକ୍ ଆନ୍ସର୍ 26 ହେବ। ୟା ମାନେ ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ବି, ସରି, ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ଏ। ୟାର ଆନ୍ସର୍ ହେବ 26। ଯିବା ଆଗକୁ ଆମେ। ନେକ୍ସଟ କ୍ୱେଶ୍ଚନ୍ ଭି, ହଁ ସରି, 7 ନମ୍ବର ବିଟ୍ଟାକୁ ଦେଖ। ଏଠି କୁହାଗଲା ଯେ ଏକ୍ସଟା ହେଉଛି ଇଂରାଜୀ ବର୍ଣ୍ଣମାଳାର ଗୋଟେ ସ୍ୱରବର୍ଣ୍ଣ। ତାହେଲେ ଯେଉଁ ଭି ସେଟ୍ଟା ରିପ୍ରେଜେଣ୍ଟ କରିବା ଆମେ A E I O U, ହଁ କି ନାହିଁ? A E I O U। ତାହେଲେ ମଡ୍ ଭିଟା କେତେ ହେବ? ମଡ୍ ଭିଟା 5 ହେବ। ମଡ୍ ଭିଟା 5 ହେବ ମାନେ ଆନ୍ସର୍ ଏ ହେବ। ୟା ପୂର୍ବରୁ, ଟିକେ ପୂର୍ବରୁ ମୁଁ ଯେଉଁ କହିଲି ବୁଝିପାରିଲ ନା? ଆଉ ଥରେ ମୁଁ କହିଦେଉଛି। ଦେଖ, ଆମେ କୌଣସି ସେଟ୍ଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଆଗେ କର୍ଲି ବ୍ରାକେଟ୍ ୟୁଜ୍ କରନ୍ତି। ସପୋଜ୍ ମୁଁ ଏଇ ଜାଗାରେ ଲେଖିବି ଗୋଟେ ଫାଇ ଲେଖିବି, ଏଟା ବି ତ ଗୋଟେ ପଦ ଆସିଗଲା। ସପୋଜ୍ ମୁଁ ଗୋଟେ ଲେଖିବି ଷ୍ଟାରଟେ ଲେଖିବି, ହେଲା, ଏଟା ବି ତ ଗୋଟେ ପଦ ଆସିଗଲା। ମୁଁ ସପୋଜ୍ କ୍ୱେଶ୍ଚନ୍ ମାର୍କ ଗୋଟେ ଲେଖିବି, ଏଟା ବି ତ ପଦ ଆସିଗଲା। ତ ଏଠି କ'ଣ ହେବ? ମଡ୍ ଏଟା କେତେ ହେବ? ଏଠି ମଡ୍ ଏଟା ହେବ 3 ହେବ। ବୁଝିପାରୁଛ କଥାଟା? କିନ୍ତୁ ଏଇ କ୍ୱେଶ୍ଚନ୍ଟା ଥିଲା ତୁମର କେତେ ନମ୍ବରରେ ଥିଲା? ପୂର୍ବରୁ ଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଦିଆହେଇଥିଲା ଯେ ତୁମର ଫାଇ ଦେଇକି ମଡ୍ କରିଥିଲା। ୟା ମାନେ ଫାଇ ମାନେ ଶୂନ୍ୟ ସେଟ୍। ଏଠି ଫାଇଟା ଯେଉଁ ଦିଆଯାଇଥିଲା, ଏଠି ଫାଇଟାକୁ କର୍ଲି ବ୍ରାକେଟ୍ କରାହେଇଥିଲା। ଏଠି କର୍ଲି ବ୍ରାକେଟ୍ ନାଇଁନି, ଫାଇଟାକୁ ଆମେ ରିପ୍ରେଜେଣ୍ଟ କରନ୍ତି। ତ ଫାଇଟା ଏଠି ଦିଆହେଇଥିଲା ମାନେ ଏଠି ଶୂନ୍ୟ ହେବ, ଶୂନ ହେବ। ବୁଝିପାରୁଛ କଥାଟା? ନେକ୍ସଟ ଏଇଟା ଦେଖ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ଟାରେ ଫାଇକୁ ଭାବନି, ଏଠି ଯେଉଁ କର୍ଲି ବ୍ରାକେଟ୍, ସପୋଜ୍ ଏ ସେଟ୍ଟା ହଉ, ଏ ସେଟ୍ଟାକୁ ଆମେ ରିପ୍ରେଜେଣ୍ଟ କରିବା 0 ଦ୍ୱାରା ସପୋଜ୍। ତାହେଲେ ମୁଁ ଯଦି ଏପଟେ ମଡ୍ ଲଗେଇବି, ତାହେଲେ ଏପଟେ ବି ତ ମଡ୍ ଲାଗିପାରିବ। ତାହେଲେ ଏଠି କୁହ ଦେଖିବା, ମଡ୍ ଏଟା କେତେଟା ପଦ ଅଛି? ତାହେଲେ କର୍ଲି ବ୍ରାକେଟ୍ରେ ରିପ୍ରେଜେଣ୍ଟ କଲେ ଏଠି ଗୋଟେ ନି ପଦ ଅଛି ନା ନି? ତ ୟାର ଠିକ୍ ଆନ୍ସର୍ଟା କ'ଣ ହେବ? ଆନ୍ସର୍ ହେବ ବି, ଆନ୍ସର୍ ବି ହେବ। ବୁଝିହେଉଛି ନା କଥାଟା? ନେକ୍ସଟ ଯିବା ଆମେ ନମ୍ବର 9କୁ। ଏ ଓ ବି ଦୁଇଟି ସସୀମ ସେଟ୍ ହେବା ପାଇଁ ଏ, ଆଚ୍ଛା, କେତେବେଳେ ଏ ଓ ବି ଦୁଇଟି ସସୀମ ସେଟ୍ ହେଲେ ଏ ଇକ୍ୱାଲ୍ ଟୁ ବି ହେବ? ତ ଏଠି ଯଦି ଆମେ ଦେଖିବା ଏଇ କ୍ୱେଶ୍ଚନ୍ଟା ଟିକେ ଆଉ ଗୋଟେ ଅପସନ୍ ଅଛି, ହଁ। ତ ଧ୍ୟାନ ଦିଅ ଛୁଆମାନେ, ଏଠି କ'ଣ ହେବ? ଠିକ୍, ଏ ଓ ବି ଦୁଇଟି ସସୀମ ସେଟ୍ ହେଲେ, କେତେବେଳେ ଏ ଓ ବି ଦୁଇଟି ସସୀମ ସେଟ୍ ହେଲେ ଏ ଇକ୍ୱାଲ୍ ଟୁ ବି ହେବ? ତ ଏଠି ଅପସନ୍ ଦେଖ, ସି ହିଁ ନାହିଁନି ଅପସନ୍ରେ। ଏଠି ଦେଖ, ଏ ଆଉ ବି କଥା ପଚରାଯାଉଛି ଅପସନ୍ରେ, ଆମର ସି କୁହାହେଇଛି। ତ ଏଗୁଡ଼ା ତ ଅପସନ୍ ଗୁଡ଼ାକ ନନସେନ୍ସ ହେଇଯିବ ନା, ଏଇଟା କିଛି କାମକୁ ନାହିଁ। ଅପସନ୍ ବିଟାକୁ ଆମେ କାଟିଦେବା। ତ ଏଠି ଅପସନ୍ ଆକ୍ଚୁଆଲି ଏଠି କୌଣସି ଆନ୍ସର୍ ହେବନି, ଏଟା ବି ହେବନି, ଏଟା ବି ହେବନି, ଏଟା ବି ହେବନି। କିନ୍ତୁ ୟାର ସଠିକ୍ ଆନ୍ସର୍ଟା କ'ଣ ହେବ? ଏ ଆଉ ଏ ଇକ୍ୱାଲ୍ ଟୁ ବି ହେବା ପାଇଁ କ'ଣ ହେବ ନା ଏ କୁ ସବସେଟ୍ ହେବା ଲାଗି ପଡ଼ିବ ବିର, ଆଉ ବି କୁ ବି ସବସେଟ୍ ହେବା ଲାଗି ପଡ଼ିବ କାହାର? ଏର। ତେବେ ଯାଇକି ଏ ଇକ୍ୱାଲ୍ ଟୁ ବି ହେବ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ସେଟ୍ ବନାଉଛି, ଦେଖ ଏଇଟା। ଆଉ ଏଇ ଭିତରେ କ'ଣ କ'ଣ ଉପାଦାନ ଅଛନ୍ତି? 1, 2, 3, 4, ଏଗୁଡ଼ା ସବୁ ଉପାଦାନ ଅଛନ୍ତି। ଆଉ ଗୋଟେ ମୁଁ ବନାଉଛି, ଅଲଗା କଲର୍ଟେ ନେବା, ସପୋଜ୍ ଏଇଟା।
ଉପରେ କେମିତି ରଖାଯିବ ଏଟାକୁ? ଟିକେ ଅବାଗିଆ ହେଇଗଲା। ଚାଲ, ଏଟାକୁ ମୁଁ ଏମିତି ହିଁ ବନେଇ ଦେଉଛି ଉପରେ। ଏଇଟା ଏଟା ଆଉ ଏଇଟା ବିଟା, ତେବେ ଯାଇକି ତ ଇକ୍ୱାଲ୍ ଟୁ ବି ହେବ ନା, ତେବେ ତ ଇକ୍ୱାଲ୍ ଟୁ ବି ହେବ ନା। ତ କଣ୍ଡିସନ୍ କ'ଣ ହେବା ଦରକାର? A is a subset of B ଆଉ B is a subset of A। ତ ଏଇଟା ଅପସନ୍ରେ ପ୍ରିଣ୍ଟିଂ ମିଷ୍ଟେକ୍ ଲେଖା ହେଇଛି, ଏଇଟା option B is a subset of A ହେବ, ହେଲା। ତ ସେଇଆ ହେଲେ ଆନ୍ସର୍ ସି ହେବ, କିନ୍ତୁ ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ଏ କ୍ୱେଶ୍ଚନଟାରେ। କ୍ୱେଶ୍ଚନଟା କ'ଣ ହେବା କଥା? B is a subset of A ହେବା କଥା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଆସିବା 10 ନମ୍ବରଟା। A is a subset of B ର ଅର୍ଥ କ'ଣ? A is a subset of B ର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଏ ର ସମସ୍ତ ଉପାଦାନ ବି ରେ ଅଛନ୍ତି, ଠିକ୍ ନା? ଯଦି ଆମେ ଏଠି ଦେଖିବା, ଏଠି ବି ଦେଖ, X is a element of A, X is a element of B, କିନ୍ତୁ ଏଠି ବା ଲେଖା ହେଇଛି। X is a element of A, X is a element of B, X is a element of A, X is a element of B। କିନ୍ତୁ ଏଠି କ'ଣ ଲେଖା ହେଇଛି, ଏଇଟା ଧ୍ୟାନ ଦିଅ। ଏକ୍ସଟା ଏଲିମେଣ୍ଟ ହେଉଛି ଏ ର, ତାପରେ ଏଠି ଇମ୍ପ୍ଲାଇଜ୍ that ଲେଖା ହେଇଛି, ଏକ୍ସଟା ଏଲିମେଣ୍ଟ ଅଫ୍ ବି ର। ୟା ମାନେ ମୁଁ କହିଥିଲି ଇମ୍ପ୍ଲାଇଜ୍ that ଯେଉଁଠି ଲଗା ହେବ ସେଟା ଉପରକୁ ରିପ୍ରେଜେଣ୍ଟ କରିବ। ତ ସେଇଥିପାଇଁ ୟାର ଆନ୍ସର୍ଟା କ'ଣ ହେବ? ୟାର ଆନ୍ସର୍ଟା ସି ହେବ। ବୁଝିହେଉଛି କଥାଟା? ୟାର ଆନ୍ସର୍ଟା କ'ଣ ହେବ? ଆନ୍ସର୍ ସି ହେବ, ଠିକ୍। ଆଗକୁ ବଢ଼ିବା, ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ୟୁନିୟନ ବି ର ଅର୍ଥ କ'ଣ? ଏ ୟୁନିୟନ ବି ର ଅର୍ଥ ଦେଖ, ଏ, ଏଇଟା ଏ ଆଉ ଏଇଟା ବି, ଠିକ୍ ଅଛି। ଏ ୟୁନିୟନ ବି ର ଅର୍ଥ କ'ଣ? ଏକ୍ସଟା ଯେଉଁ ହେବ ଏ ର ଉପାଦାନ ହେଇପାରିବ, 1, 2, 3, 4, 5, 6, ଏଠି 5 ଲେଖିଦେବା, 6 ଲେଖିଦେବା। ଏ ଦେଖ, ଏକ୍ସଟା ଯେଉଁ ହେବ, ଏକ୍ସଟା, ଏକ୍ସ ମାନେ କ'ଣ? ଏକ୍ସଟା ଗୋଟେ ଉପାଦାନଟା। ଏକ୍ସଟା ଏ ର ତ ଏଲିମେଣ୍ଟ ହେଇପାରିବ, ଏକ୍ସଟା ବି ର ବି ଏଲିମେଣ୍ଟ ହେଇପାରିବ। କିନ୍ତୁ ଏକ୍ସଟା ଏ ର ବି ଏଲିମେଣ୍ଟ ହେଇପାରିବ, ଏକ୍ସଟା ବି ର ବି ଏଲିମେଣ୍ଟ ହେଇପାରିବ, ମାନେ ଏଠି କିମ୍ବା ଲାଗୁଛି ୱାର୍ଡ଼ଟା, ତ କିମ୍ବା ମାନେ ଅପସନ୍ ଏ, ଠିକ୍ ନା ନାଇଁ? ବୁଝି ହେଉଛି ନା କଥାଟା? ତ ନେକ୍ସଟ ଯିବା। ଏଇଟା ଏଇ ଜିନିଷ ଗୁଡ଼ା ଟିକେ ଧ୍ୟାନ ଦେବାର ଅଛି। ଏଠି ଦେଖ, ଓ ଲେଖା ହେଲା, ତୁମର ଯେଉଁ ଡାଉଟଟା ଏଠି କ୍ଲିଅର ହେଇଯିବ। ଏଠି ଏକ୍ସଟା ଏ ର ଏଲିମେଣ୍ଟ, ଏକ୍ସଟା ଏ ର ଏଲିମେଣ୍ଟ, ତୁମର ଏକ୍ସଟାକ ଏ ର ବି ଏଲିମେଣ୍ଟ, ଏକ୍ସଟା ବି ର ବି ଏଲିମେଣ୍ଟ, 1, 2। ତ ଏଠି ଆମେ କହିବା ଏକ୍ସଟା ଯଦି ଏ ର ବି ଏଲିମେଣ୍ଟ, ଏକ୍ସଟା ବି ର ବି ଏଲିମେଣ୍ଟ, ଓ ଯେହେତୁ ଲେଖା ହେଇଛି, ତାହେଲେ ଏଠି ଆମେ କ'ଣ ବୁଝିବା? ତାହେଲେ ଏଠି ଆମେ ଇଣ୍ଟରସେକ୍ସନ୍ ବୁଝିବା। ଏ ଆଉ ବି ର କ'ଣ? ତ ଏ ଇଣ୍ଟରସେକ୍ସନ୍ ବି ବୁଝିବା। ଏକ୍ସଟା ଏ ର ବି ଏଲିମେଣ୍ଟ, ଦେଖ, ଏକ୍ସଟା ଏ ର ବି ଉପାଦାନ, ଏକ୍ସଟା ବି ର ବି ଉପାଦାନ, ତେଣୁକରି ଏଇ କଥାଟାକୁ ଆମେ ଇଣ୍ଟରସେକ୍ସନ୍ ବୁଝିବା ଆଉ ଆନ୍ସର୍ କ'ଣ ହେଇଯିବ? ବି ହେବ। କିନ୍ତୁ ଯଦି ଏଠି ଓ ବଦଳରେ ବା ଥାନ୍ତା, ଯେଉଁ ଏକ୍ସ ଉପାଦାନଟା ରହିବ ଏରେ ବି ହେଇପାରିବ କିମ୍ବା ଏକ୍ସ ଯେଉଁ ଉପାଦାନଟା ହେବ ବିରେ ବି ହେଇପାରିବ, ଯେଉଁଠି ବାଟା, ତ ସେ କେସ୍ରେ ଆମେ କ'ଣ ବୁଝିବା? ଏ ୟୁନିୟନ୍ ବି ବୁଝିବା, ଠିକ୍ ଅଛି। ବି ମାଇନସ୍ ଏ ର ଅର୍ଥ କ'ଣ? ମୁଁ ତୁମକୁ କହିଥିଲି ଯେ ବି ମାଇନସ୍ ଏ ର ଅର୍ଥ ହେଉଛି ବି ର ଉପାଦାନ, ବି ର କେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି, ବି ର କେଉଁ ଉପାଦାନ ଗୁଡ଼ିକ ଏ ରେ ନାହାନ୍ତି, ଠିକ୍ ଅଛି। ବି ର କେଉଁ ଉପାଦାନ ଗୁଡ଼ିକ ଏ ରେ ନାହାନ୍ତି? ତେବେ ବିରେ ତ ଥିବେ, ମାନେ ଯେଉଁ ଏକ୍ସଟା ହେବ ତୁମ ବିର ତ ଉପାଦାନ ହେବ, କିନ୍ତୁ ଏର ଉପାଦାନ ହେବନି। ମାନେ ଏକ୍ସଟା ବିର ତ ଉପାଦାନ ହେବ, କିନ୍ତୁ ଏକ୍ସଟା ବିର ଉପାଦାନ ହେବନି, ବୁଝି, ସରି, ଏର ଉପାଦାନ ହେବନି। ଏକ୍ସଟା ବିର ତ ଉପାଦାନ ହେବ, ଏକ୍ସଟା ଏର ଉପାଦାନ ହେବନି। ତ ଏଇଟା ହେଉଛି ଆମର ଅପସନ୍ ଏରେ ଅଛି।
ନେକ୍ସଟ କ୍ୱେଶ୍ଚନ୍, ଏ ମାଇନସ୍, ଦେଖ କାଲକୁଲେଟିଭ୍ କ୍ୱେଶ୍ଚନ୍ ଆସିଲା ଏଠି, କାଲକୁଲେସନ୍ କରିବା। ଏ ମାଇନସ୍ ବିଟା ହେଉଛି ଆମର କେତେ ନା 7। ତ ଧ୍ୟାନ ଦିଅ ଏପଟେ, ଏ ମାଇନସ୍ ବି, ସପୋଜ ଏଇଟା ଆମର ଏ, ଏଇଟା ଆମର ବି, ତ ଆମର ଏ ମାଇନସ୍ ବି କେଉଁଟା? ଏଇଟା ହେଉଛି ଏ ମାଇନସ୍ ବି, ଆଉ ଏଇଟା ହେଉଛି ଆମର ବି ମାଇନସ୍ ଏ। ଏ ମାଇନସ୍ ବି ଆଉ ବି ମାଇନସ୍ ଏ। ଏ ମାଇନସ୍ ବିଟା ଆମର 7, ତାହେଲେ ଭିତରେ 7 ଲେଖୁଛି। ବି ମାଇନସ୍ ଏଟା ଆମର 6, ତ ଭିତରେ 6 ଲେଖୁଛି। ତ ଧ୍ୟାନ ଦିଅ ଛୁଆମାନେ, ଏଠି ଆମେ ଯଦି ବୁଝିବା ଏଇ ଜିନିଷଟାକୁ, ତାହେଲେ ଆମର ଏ ଡେଲ୍ଟା ବି କେଉଁ ପର୍ସନଟାକୁ ବୁଝାଏ? ଏ ଡେଲ୍ଟା ବି ଏଇ ପର୍ସନଟାକୁ ବୁଝାଏ ନା, ଯେଉଁଟା ମୁଁ ମାର୍କ କରୁଛି ଦେଖ, ଏଇ ପର୍ସନଟାକୁ ଏ ଡେଲ୍ଟା ବି ବୁଝାଏ। ତ ଯଦି ଆମେ କହିବା ଏ ଡେଲ୍ଟା ବି ମଡ୍, ତାହେଲେ ଆମକୁ ଏ ମାଇନସ୍ ବି ସାଙ୍ଗରେ ବି ମାଇନସ୍ ଏକୁ ମିଶାଇବା ଲାଗି ପଡ଼ିବ, ଠିକ୍ ନା ନାଇଁ କୁହ? ତ ଏ ମାଇନସ୍ ବି ମିଶାଣ ବି ମାଇନସ୍ ଏ। ତ ଏ ମାଇନସ୍ ବି କହିବା ଯଦି ଆମର 7, ଆଉ ବି ମାଇନସ୍ ଏ କହିବା ଯଦି ଆମର 6। 7 ଆଉ 6 ମିଶାଇଲେ ଆମେ 13 ପାଇବା। ତେଣୁକରି ୟାର ସଠିକ୍ ଆନ୍ସର୍ ହେଇଯିବ ଏ। ବୁଝି ହେଉଛି କଥାଟା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ନମ୍ବର 15। ନମ୍ବର 15 ଏଇଟା ହେଉଛି ଏ ୟୁନିୟନ୍ ବିଟା 23। ତ ଚାଲ ଆମେ ଡାଇଗ୍ରାମ ବନେଇବା, ଦେଖିବା ଏ ୟୁନିୟନ୍ ବିଟା କେତେ। ଏ ୟୁନିୟନ୍ ବିଟା 23, ୟାର ଅର୍ଥ କ'ଣ ଦେଖ। ଏ ୟୁନିୟନ୍ ବି ମାନେ ପୁରାଟା, ବୁଝିପାରିଲ କଥାଟା? ଏ ୟୁନିୟନ୍ ବିଟା 23, ତ ଏଠି ଆମେ ଲେଖିବା ଏ ୟୁନିୟନ୍ ବି ମଡ଼ଟା ଆମର 23, ଆଉ ଏ ଇଣ୍ଟରସେକ୍ସନ୍ ବିଟା 7। ଏ ଇଣ୍ଟରସେକ୍ସନ୍ ବିଟା ଆମର 7। ଏ ଇଣ୍ଟରସେକ୍ସନ୍ ବି କହିଲେ ଆମେ ଏଇ ପର୍ସନଟାକୁ ଦେଖିବା, ଏଇଟା ଆମର ଏ ଇଣ୍ଟରସେକ୍ସନ୍ ବି ହେବ। ଏ ଇଣ୍ଟରସେକ୍ସନ୍ ବି ଆମର କେତେ ନା 7। ଠିକ୍ ଅଛି। ତାହେଲେ ଆମେ ଏ ଡେଲ୍ଟା ବି କେମିତି ପାଇବା? ଯଦି ମୁଁ ଏଇଥିରୁ, କେଉଁଥିରୁ କୁହ ନା, ଏ ୟୁନିୟନ୍ ବିରୁ, ଏ ୟୁନିୟନ୍ ବି ମଡ଼ରୁ, ଏ ୟୁନିୟନ୍ ବି ମଡ଼ ମାନେ ପୁରାଟାରୁ ଯଦି ମୁଁ ଏ ଇଣ୍ଟରସେକ୍ସନ୍ ବି ମଡ଼କୁ ହଟେଇ ଦେବି, ମିଟେଇ ଦେବି, ବୁଝିପାରୁଛ ନା? ଏ ଇଣ୍ଟରସେକ୍ସନ୍ ବିକୁ ଯଦି ମୁଁ ମିଟେଇ ଦେବି, ଦେଖ ମୁଁ ମିଟଉଛି, ଟ୍ରାଏ କରୁଛି ମିଟେଇବା ପାଇଁ, ଫିଗରଟାରେ ଦେଖ, ତ ମିଟେଇ ଦେଲି। ବାକି ଯେଉଁ ପର୍ସନଟା ରହିଲା ସେ ପର୍ସନଟାକୁ ଆମେ ଏ ଡେଲ୍ଟା ବି କହିବା। ଏଇଟା ତ ତୁମମାନେ ଜାଣିଛ, ଆମର ଏ ଡେଲ୍ଟା ବିର ପର୍ସନଟା କେଉଁଟା କହୁନା ଦେଖିବା। ଏଇଟା, ଏଇଟା ଆଉ ଏଇଟା, ଏଇଟା ଆମର ଏ, ଏଇଟା ଆମର ବି। ଏଇ ପର୍ସନଟା ଆଉ ଏଇ ପର୍ସନଟାକୁ ଆମେ ଏ ଡେଲ୍ଟା ବି କୁହନ୍ତି। ମାନେ ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିଦେବା। ତ 23ରୁ ଆମେ ମାଇନସ୍ କରିବା କେତେ ନା 7। ତ 16 ହେବ ରାଇଟ୍ ଆନ୍ସର୍, ଆଉ ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, 16 ନମ୍ବର। ମଡ୍ ଏଟା ଯେତିକି, ମଡ୍ ବିଟା ବି ସେତିକି। ମଡ୍ ଏଟା ଯେତିକି, ମଡ୍ ବିଟା ବି ସେତିକି। ଏମିତି ନାହିଁ ଯେ ଦୁଇଟା ସାରା ସମାନ ହେବ, ଠିକ୍? ମଡ୍ ଏଟା ଯେତିକି, ଏଇଟା ଏ, ଏଇଟା ବି। ତେବେ ଧ୍ୟାନ ଦିଅ ଏପଟେ। ମଡ୍ ଏଟା ଆମର 7, ମଡ୍ ବିଟା ବି 7, ଇଣ୍ଟରସେକ୍ସନଟା ଆମର 4, ଠିକ୍ ଅଛି। ତାହେଲେ ଏ ଡେଲ୍ଟା ବି କେତେ? ଏ ଡେଲ୍ଟା ବି ଫର୍ମୁଲା ଲଗେଇକି ବି କରିପାରିବ, ନହେଲେ ତୁମକୁ ଫିଗରରୁ ବି ଡାଇରେକ୍ଟ ଦେଖାଯିବ। ଯଦି ମୁଁ କହିବି ଏଇ ଦେଖ ଚିତ୍ରରେ ଏଇ ଗୋଲଟା ଆମର 7 ହେଲା, 7ରୁ ଯଦି 4କୁ ମାଇନସ୍ କରିବା ତାହେଲେ 3 ଆସିବ। କେଉଁଥିରେ? ଏ ମାଇନସ୍ ବିରେ ଆସିବ, ଏଇଟା ଆସିବ ଏ ମାଇନସ୍ ବିରେ ଆସିବ। ଆଉ 7ରୁ ଯଦି 4କୁ ମୁଁ ମାଇନସ୍ କରିବି ସେଟା ହେବ B minus A, B minus A। ଆଉ ବି ମାଇନସ୍ ଏରେ ବି କେତେ ଆସିବ? 3 ଆସିବ। ଆଉ ଆମେ ଜାଣିଛନ୍ତି ଏ ଡେଲ୍ଟା ବିର ଫର୍ମୁଲା କ'ଣ? A minus B plus A minus B mod plus B minus A mod, ଠିକ୍ ଅଛି। ତ ଦେଖ A minus B mod plus B minus A mod। ତ ଏ ମାଇନସ୍ ବି ମଡ଼ଟା ଆମେ କେତେ ପାଉଛନ୍ତି? 3।
ଆଉ ବି ମାଇନସ୍ ଏ ମଡ଼ଟା ଆମେ କେତେ ପାଉଛନ୍ତି? 3, ଠିକ୍ ନା? 3 ଆଉ 3 ମିଶାଇଲେ କେତେ ହେଉଛି ରେ? 6। ତ ସଠିକ୍ ଆନ୍ସର୍ ହେବ ଆମର ସି, 16। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ନମ୍ବର 17। ନମ୍ବର 17 କ'ଣ କୁହାଯାଉଛି ଦେଖ। ଏ ଇଣ୍ଟରସେକ୍ସନ୍ ବିଟା ଫାଇ। ୟା ମାନେ ଆମେ ଯଦି କହିବା ଏଠି ଆମର ଏ ଅଲଗା ହେବ ଆଉ ବି ଅଲଗା ହେବ। ଫାଇ ମାନେ ଏଠି କମନ୍ ପର୍ସନଟା ବା ଇଣ୍ଟରସେକ୍ସନ୍ ଆସିବ ନାହିଁ। ଆମର ଏଟା ହେଉଛି, ଧ୍ୟାନ ଦିଅ, ଏଟା ହେଉଛି ଆମର କେତେ? 14। ବିଟା ଆମର କେତେ ନା 9। ମଡ଼ ଏଟା କେତେ? 14। ମଡ଼ ବିଟା ହେଉଛି ଆମର 9। ତାହେଲେ ଏ ୟୁନିୟନ୍ ବି ମାନେ ଆମର କ'ଣ? ଏ ୟୁନିୟନ୍ ବିର ଅର୍ଥ କ'ଣ? ଟୋଟାଲ୍ ଆସିବ ଏଥିରେ। ଏ ୟୁନିୟନ୍ ବିରେ କ'ଣ ଆସିବ? ଟୋଟାଲ୍ ଆସିବ। ଟୋଟାଲ୍ ଆସିବ ମାନେ ଏଇଟା ଆସିବ, ଆଉ ଏଇଟା ବି ଆସିବ। ତାହେଲେ ଦୁଇଟା ସାରାକୁ ମିଶାଇବା। କାହାକୁ କାହାକୁ ମିଶାଇବା? ମଡ଼ ଏକୁ ମିଶାଇବା। କାହା ସାଙ୍ଗରେ? ମଡ଼ ବି ସାଙ୍ଗରେ। ଆଉ ଏଠି ଇଣ୍ଟରସେକ୍ସନ୍ ଆସିବନି, କାରଣ ଇଣ୍ଟରସେକ୍ସନ୍ଟା 0 ଅଛି। ତ ମଡ଼ ଏ ଆଉ ମଡ଼ ବି ମାନେ 14 ଆଉ 9 ମିଶିଲେ 9 4 13, ମାନେ 23 ହେବ ରାଇଟ୍ ଆନ୍ସର୍। ତ ସଠିକ୍ ଆନ୍ସର୍ ହେବ ଆନ୍ସର୍ ଡି। ଯିବା ନେକ୍ସଟ କ୍ୱେଶ୍ଚନକୁ, 18 ନମ୍ବର କ୍ୱେଶ୍ଚନକୁ ଆସିବା। ଏ ୟୁନିୟନ୍ ବିର ଭ୍ୟାଲ୍ୟୁଟା ହେଉଛି 17 ଦିଆହେଇଛି। ତ ଆଉ ଥରେ ଦେଖ, ଏ କ୍ୱେଶ୍ଚନଟାକୁ ଧ୍ୟାନ ଦିଅ ଛୁଆମାନେ, ହେଲା। ଏଇଟା ଆମର ଏ ସେଟ୍ଟା, ଏଇଟା ଆମର ଏ ସେଟ୍ଟା, ଠିକ୍ ଅଛି। ଆଉ ଏଇଟା ଆମର ବି ସେଟ୍ଟା, ଠିକ୍ ଅଛି। ଏଇଟା ଆମର, ସରି, ଏଇଟା ଆମର ବି ସେଟ୍ଟା। ଏ ସେଟ୍ଟା ଆମର କେତେରେ? ଆଚ୍ଛା, ଏ ୟୁନିୟନ୍ ବି କହୁଛି ମାନେ ପୁରାଟା ଆସିବ। ଏ ୟୁନିୟନ୍ ବି ମାନେ କ'ଣ? ଏ ଆସିବ ଆଉ ବି ଆସିବ, ପୁରାଟା ଆସିବ ଏଠି। ତ ଏ ୟୁନିୟନ୍ ବିର ଭ୍ୟାଲ୍ୟୁଟା ହେଉଛି 17, ଠିକ୍ ଅଛି। ଆଉ ଏ ଇଣ୍ଟରସେକ୍ସନ୍ ବି, ଧ୍ୟାନ ଦିଅ, ଏ ଇଣ୍ଟରସେକ୍ସନ୍ ବିଟା କେଉଁଟା ହେବ? ଇଣ୍ଟରସେକ୍ସନ୍ ଆମର ହେବ ଏଇ ପର୍ସନଟା, ଏଇ ଭିତର ପର୍ସନଟା, ଏଇଟା ହେବ ଇଣ୍ଟରସେକ୍ସନ୍, ହେଲା। ଏ ଇଣ୍ଟରସେକ୍ସନ୍ ବି କେତେ ନା ଏ ଇଣ୍ଟରସେକ୍ସନ୍ ବିଟା ହେଉଛି ଆମର 9। ମଡ଼ ଏଟା 11। ମଡ଼ ଏଟା 11 ମାନେ ଦେଖ, ଏଇ ଯେଉଁ ଚାରକଣିଆ ବ୍ଲକଟା ରହିଲାନି ନା, ଏଇଟା ହେଉଛି 11। ଏଇ ବ୍ଲକଟା କେତେ? 11। ତାହେଲେ ମଡ଼ ବି କେତେ? ଯଦି ବାବୁ ଏଇ କମନ୍ ପର୍ସନଟା ଆମର କେତେ? ଏଇ କମନ୍ ପର୍ସନଟା 9। ତ ମୁଁ କହିବି ଆମର ଟୋଟାଲ୍ ପର୍ସନଟା 17 ଅଛି, କିନ୍ତୁ 17ରୁ ଯଦି ମୁଁ 9କୁ ହଟେଇବି, ହେଲା, 17କୁ ଯଦି 9କୁ ମୁଁ ମାଇନସ୍ କରିବି କେତେ ହେଉଛି ମୋର? 8 ହେଉଛି। ସେ 8ଟା କେଉଁଟା ବୁଝିବା କୁହନା? 17 କହିଲେ ଟୋଟାଲଟା ହେଉଥିଲା, ଆଉ ଟୋଟାଲଟାରୁ ଆମେ ଏତିକି ହଟେଇଦେଲେ, ଏତିକି ପୁରା ହଟେଇଲେ ଏତିକି। ତାହେଲେ ଏଠି ଏଇ ଖଣ୍ଡିଆ ପର୍ସନଟା ରହିଗଲା ନା ନାହିଁ? ଆଉ ଏଇ ଖଣ୍ଡିଆ ପର୍ସନଟା 8 ହେଲା। ଆଉ ବାକି ଏଇଟା ଦେଖ, ଏଇ ଯେଉଁ ବିରେ କ'ଣ ହେବ? ବିରେ ଏଇ କମନ୍ ପର୍ସନଟା ବି ଆସିବ ନା? ତ ବିଟା ଯେଉଁ ହେବ, ମଡ଼ ବିଟା କାହାକୁ କାହାକୁ ନେଇକି ହେବ କୁହନା? ଏ ଇଣ୍ଟରସେକ୍ସନ୍ ବି ତା ସାଙ୍ଗରେ କିଏ ମିଶିବ କୁହ ଦେଖିବା? ବି ମାଇନସ୍ ଏ ଯେଉଁଟା, ବି ମାଇନସ୍ ଏ କହିଲେ ଏଇ ପର୍ସନଟା, ହଁ, ଆଉ ଏ ଇଣ୍ଟରସେକ୍ସନ୍ ବି କହିଲେ ଏଇ ପର୍ସନଟା, ବି ମାଇନସ୍ ଏ କହିଲେ ଏଇ ପର୍ସନଟା, ଆଉ ଏଇ ପର୍ସନଟା କହିଲେ ଏଇଟା। ବୁଝିପାରୁଛ ତ? ଚିତ୍ରକୁ ଦେଖ। ତ ଏଇଠି ପଏଣ୍ଟର ନାହିଁ ଯେ ତୁମେ ଭଲସେ ବୁଝିପାରିବ, ଠିକ୍ ନା? ତ ଧ୍ୟାନ ଦିଅ, ଏ ଇଣ୍ଟରସେକ୍ସନ୍ ବିଟା ଆମର କେତେ ହେଲା ରେ? 8 ହେଲା। ଏ ଇଣ୍ଟରସେକ୍ସନ୍ ବିଟା ଆମର 8 ହେଲା, ଆଉ ବି ମାଇନସ୍ ଏଟା କେତେ ହେଲା? ସରି, ଏ ଇଣ୍ଟରସେକ୍ସନ୍ ବିଟା ଆମର 9 ଅଛି, 9 ଅଛି। ଆଉ ହଁ, ଏ ଇଣ୍ଟରସେକ୍ସନ୍ ବିଟା 9 ଅଛି, ଆଉ ବି ମାଇନସ୍ ଏଟା ଆମେ କେତେ ବାହାରିଲେ? 8 ବାହାରିଲେ। ତ 9 ଆଉ 8 ମିଶିଲେ କେତେ ହେବ? ବି ମାଇନସ୍ ଏଟା କେତେ ବାହାରିଲେ? 8 ବାହାରିଲେ ନା? ତ ଏଇ କ୍ୱେଶ୍ଚନଟା ଟିକେ ଧ୍ୟାନ ଦେବାରୁ ଆଉ ଥରେ ନମ୍ବର 18ଟାକୁ ମୁଁ ଆଉ ଥରେ ଧ୍ୟାନ ଦେଉଛି। ଏଇଟା ଆକ୍ଚୁଆଲ୍ ଅଲଗା ଚିତ୍ର ନେଇଗଲି ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା। ଆଉ ଥରେ ଫାଷ୍ଟରୁ କରିବାଟା। ଦେଖ, ଏ ୟୁନିୟନ୍ ବିଟା 17, ମାନେ ଏଇ ପୁରାଟା 17 ଆମର ହେଲା। ଠିକ୍ ଅଛି। ତ ଏଠି ଲେଖୁଛି ମୁଁ ଏ ୟୁନିୟନ୍ ବିଟା, ଏ ୟୁନିୟନ୍ ବି ମଡ଼ଟା 17, ଏ ଇଣ୍ଟରସେକ୍ସନ୍ ବିଟା 9, ଏ ଇଣ୍ଟରସେକ୍ସନ୍ ବିଟା 9। ୟୁନିୟନ୍ରୁ ଆମେ ଯଦି ଇଣ୍ଟରସେକ୍ସନ୍ଟାକୁ ମାଇନସ୍ କରିବା, ଆମେ ଡେଲ୍ଟାଟା ପାଇବା। ବା ଏଠି ଆମେ ଯଦି ଧ୍ୟାନ ଦେବା, ଏଇଟା ଆମର 9, ଏଠି ମୁଁ ଲେଖିଦେଉଛି ଏଇଟା 9, ଏ ଭିତରଟା ଆମର 9। ଠିକ୍ ଅଛି। ଆଉ ଏ ୟୁନିୟନ୍ ବିଟା 17, ମଡ଼ ଏଟା 11, ମାନେ ଆମେ କହିପାରିବା ଏଇ ଯେଉଁ ଏଟା ଆମର, ଏଇ ଏଟା 11, ତାହେଲେ ଏଇ ଏଟା ଯଦି 11, ତାହେଲେ 17ରୁ 11କୁ ମାଇନସ୍ କରିଦେଲେ, 17ରୁ 11କୁ ମାଇନସ୍ କରିବା ହେଲା, 17ରୁ 11 ମାନେ ଏଇ ବ୍ଲକଟାକୁ ମାଇନସ୍ କରିବା, 17ରୁ 11 ମାନେ ଏଇ ବ୍ଲକଟାକୁ ମାଇନସ୍ କରିବା। 17ରୁ 11କୁ ମାଇନସ୍ କଲେ କେତେ ହେଉଛି? 6 ହେଉଛି। 6 ତାହେଲେ କେଉଁଟା ଆସିବ? 6 ଆସିବ ଏଇ ପର୍ସନଟା ଆସିବ। ଦେଖ, ଏଇଟା ଆସିବ 6। 9 ଆଉ 6କୁ ସିଧା ସିଧା ମିଶାଇବା। 9 ଆଉ 6କୁ ମିଶାଇଲେ ଆମର କେତେ ହେବ? 9 ଆଉ 6କୁ ମିଶାଇଲେ 15 ହେବ। ଆଉ 15 କାହାକୁ ରିପ୍ରେଜେଣ୍ଟ କରିବ? ବିକୁ ରିପ୍ରେଜେଣ୍ଟ କରିବ। କି ପାଇଁ ବିକୁ ରିପ୍ରେଜେଣ୍ଟ କଲା, ଧ୍ୟାନ ଦିଅ। ଏଇଟା ଦେଖ, ଏଇଟା ଆମର ବିର ପର୍ସନଟା ଏଇଟା ନା କୁହ? ଏଇଟା ବିର ପର୍ସନଟା। ଆଉ ବିର ପର୍ସନକୁ ଯଦି ତୁମେ ଧ୍ୟାନ ଦେବ, ଏଠି ଇଣ୍ଟରସେକ୍ସନ୍ ବାଲାଟା ଆସିବ ପ୍ଲସ୍ ଏଇ ଖଣ୍ଡଟା ଆସିବ, ଠିକ୍ ନା? ଆସିବା ନେକ୍ସଟ କ୍ୱେଶ୍ଚନକୁ, 19 ନମ୍ବର। ଏ କ୍ୱେଶ୍ଚନଟା କାଲକୁଲେସନ୍ ବେସିସ୍ରେ ହେଇଯିବ। ତ ଦେଖ, ଏଠି ମୁଁ କ'ଣ ଲେଖୁଛି। A union B, A union B mod plus A intersection B mod, ଏଇଟା ହେଉଛି ଆମ 37। ଆଚ୍ଛା, ଏ ୟୁନିୟନ୍ ବି ମଡ଼ର ଫର୍ମୁଲା ଜାଣିଛ ତୁମମାନେ? ଏ ୟୁନିୟନ୍ ବିର formula mod A plus mod B minus A intersection B, ଠିକ୍ ଅଛି, ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି। ଏଇଟା 37 ହେଲା। ତ ଏଇ ଜିନିଷଟା ଧ୍ୟାନ ଦିଅ ଛୁଆମାନେ, ଏଇ ଯେଉଁ ଜିନିଷଟା ମୁଁ ବତେଇଲି ତୁମକୁ, ଏଇଟା ଯେଉଁଟା, ଏଇଟା ତୁମର ଏ ୟୁନିୟନ୍ ବିର ଫର୍ମୁଲାଟା। ତ ଏଠି ଯଦି ଆମେ ଧ୍ୟାନ ଦେବା, ଆମର ଏଇଟା କଟିଯାଉଛି ନା? ତାହେଲେ ଆମର ଏଠି କ'ଣ ରହିଲା? Mod A plus mod B, ଏଇଟା କେତେ ହେଲା? 37 ହେଲା। ଆଉ ମଡ଼ ଏଟା ଆମର 32, ମଡ଼ ଏଟା ଆମର 32। ତ ମଡ଼ ବିଟା କେତେ ହେବ? 37 ଟୁ ମାଇନସ୍ କରିବା ଆମେ, ମଡ଼ ବିଟା ହେବ 37 ମାଇନସ୍ 32, ତ କେତେ ହେବ? 5। ତ ସଠିକ୍ ଆନ୍ସର୍ ହେବ ଆମର ଆନ୍ସର୍ ଏ। ଲାଷ୍ଟ କ୍ୱେଶ୍ଚନକୁ ଆସିବା, ନମ୍ବର 20। କେଉଁ ସେଟ୍ଟି ସମସ୍ତ ସେଟ୍ର ଉପସେଟ୍ ହେବ? ତୁମେ ଜାଣିଛ, ସେଟା ହେଉଛି ଶୂନ୍ୟ ସେଟ୍। ସେଟା କ'ଣ? ସେଟା ହେଉଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ଟି ସମସ୍ତ ସେଟ୍ର ଉପସେଟ୍। ଆଉ ଶୂନ୍ୟ ସେଟ୍କୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରନ୍ତି? ଆମେ ଫାଇ ଦ୍ୱାରା ରିପ୍ରେଜେଣ୍ଟ କରନ୍ତି, ନହେଲେ ଆମେ କେବଳ କର୍ଲି ବ୍ରାକେଟ୍ ଦ୍ୱାରା ରିପ୍ରେଜେଣ୍ଟ କରନ୍ତି, କେବଳ କର୍ଲି ବ୍ରାକେଟ୍ ଦ୍ୱାରା ରିପ୍ରେଜେଣ୍ଟ କରନ୍ତି। ତେଣୁକରି ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ଏ ହେବ। ହେଲା।